ଏବେ ଏବେ ପିଏମ୍ କିଷାନର ହିତାଧିକାରୀଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ତେବେ ଏହି ଦିନ ମିଳିବାକୁ ଯାଉଛି ଚାଷୀମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା, ଯାହାକି ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଆସିବ। ତେବେ କେବେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ ବା କେଉଁ ତାରିଖରେ ଖାତାକୁ 2000 ଟଙ୍କା ଆସିବ, ତେବେ ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ନିହାତି ଭାବେ ଜାଣିବା। ତେବେ ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଣାଇ ଯାଆନ୍ତୁ। ତେବେ ଆପଣମାନେ ତ ନିହାତି ଭାବେ ଜାଣିଥିବେ, ପିଏମ୍ କିଷାନ ଯୋଜନା ଅଧୀନରେ ତ ବର୍ଷକୁ ଯାହାକି ତିନୋଟି କିସ୍ତିରେ ଟଙ୍କା ମିଳିଥାଏ, ଯାହାକି ବର୍ଷକୁ 6000 ଟଙ୍କା ଚାଷୀମାନଙ୍କୁ ଦିଆଯାଇଥାଏ। ତେବେ ବର୍ତ୍ତମାନ ପାଇଁ ପିଏମ୍ କିଷାନର 21ଟି କିସ୍ତି ମିଳିଥିବା ବେଳେ ତେବେ 22ତମ କିସ୍ତି ଟଙ୍କା କେବେ ଆସିବ, ଏନେଇ ଚାଷୀମାନଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ତେବେ ଆମେ ଯଦି କହିବା, ପିଏମ୍ କିଷାନର 21ତମ କିସ୍ତି ଟଙ୍କା ଯାହାକି ନଭେମ୍ବର ମାସରେ ମିଳିଥିଲା, ଯଦି ଆମେ ସେଇଠୁ 4 ମାସ ହିସାବ କରିବା ତାହେଲେ ହେଇଯାଉଛି ଫେବୃଆରୀ ମାସ। ତେବେ ବର୍ତ୍ତମାନ ପାଇଁ ସୂଚନା ରହିଛି କି ଫେବୃଆରୀ ମାସର 20 ତାରିଖ ପରେ ହିଁ ପିଏମ୍ କିଷାନର 22ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ। ତେବେ ସରକାର ଏଥିପାଇଁ ଏବେ ମ୍ୟାଣ୍ଡେଟୋରୀ କରିଛନ୍ତି ଯାହାକି ନିଜର ଫାର୍ମର ଆଇଡି। ତ ଯେଉଁମାନଙ୍କର ଫାର୍ମର ଆଇଡି ନାହିଁ, ତ ନିହାତି ଭାବେ ସେମାନେ ଯାଇକି ବନେଇ ଦିଅନ୍ତୁ। ବାକି ରହିଲା ଯେଉଁମାନଙ୍କର ଫାର୍ମର ଆଇଡି ଅଛି, ନିଜେ ଆପଣମାନେ ଯାଇକି ବ୍ୟାଙ୍କରେ ଚେକ୍ କରନ୍ତୁ କି ଆପଣମାନଙ୍କର eKYC ଅଛି ନା ନାହିଁ, ଏପରିକି DBT enable ଅଛି ନା ନାହିଁ, ଏପରିକି ଆଧାର କାର୍ଡ଼ରେ ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି ନା ନାହିଁ। ଯଦି ଏତିକି ଆପଣମାନଙ୍କର ଠିକ୍ ଅଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ହେଇକି ବସନ୍ତୁ, ଯାହାକି ଆପଣମାନଙ୍କୁ ପିଏମ୍ କିଷାନର 22ତମ କିସ୍ତି ଟଙ୍କା ଆରାମସେ ଆସିବ।